ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ମିସାଇଲ ପରୀକ୍ଷଣ। ଅପରାହ୍ନ 4ଟା 25ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। 230 କିଲୋମିଟର ପର୍ଯ୍ୟନ୍ତ ଏହି ମିସାଇଲ ଲକ୍ଷ୍ୟଭେଦ କରିପାରିବ। ଟେଲିମେଟ୍ରିକ୍ ରାଡାରରୁ ମିଳିଥିବା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଇଏ ଯୋଉ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି, ୟାର ରେଞ୍ଜ କେତେ ଏବଂ ଇଏ କେଉଁଭଳି ଭାବରେ ହେଲ୍ପ ଆଉଟ୍ କରିବ ଆଶୁତୋଷ?
ଦେଖନ୍ତୁ, ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଯୋଉ 3 ନମ୍ବର ଲଞ୍ଚ ପଏଣ୍ଟ ରହିଛି ଏବଂ ଧାମରା ସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ଆଜି ଅପରାହ୍ନରେ ପରୀକ୍ଷଣ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଇଣ୍ଟରସେପ୍ଟର ମିସାଇଲ। 4ଟା 25 ସମୟରେ ଏହା ପରୀକ୍ଷଣ ହୋଇଯାଇଥିଲା। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଥିଲା। 3 ନମ୍ବର ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ଯୋଉ ହୋଇଥିଲା ନୂତନ ଭାବରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ପୃଥ୍ୱୀ 2 ମିସାଇଲକୁ ଅବଦୁଲ କାଲାମ ଦ୍ୱୀପରୁ ଉତ୍କ୍ଷେପଣ ହୋଇଥିବା ଇଣ୍ଟରସେପ୍ଟର ଯୋଉ ମିସାଇଲ ରହିଛି ତାହା ସଫଳତାର ସହିତ ଲକ୍ଷ୍ୟଭେଦ କରିପାରିଛି। ପ୍ରଥମେ ଏହା ଯଦି କହିବା 4ଟା 25 ସମୟରେ 3 ନମ୍ବର ଲଞ୍ଚ ପ୍ୟାଡରୁ ଯୋଉ ରହିଛି ମୋଡିଫାଏଡ ପୃଥ୍ୱୀ 2 ମିସାଇଲ ଉତ୍କ୍ଷେପଣ କରାଯାଇଥିଲା। ଯୋଉ ମିସାଇଲଟି ଟେଷ୍ଟିଂ ହେଇଥିଲା ତାହା ହଉଛି ପୃଥ୍ୱୀ 2 ମିସାଇଲ। ତାହା 4ଟା 25 ସମୟରେ 3 ନମ୍ବର ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହେଇଥିଲା ଏବଂ ଏହି ମିସାଇଲକୁ ଚିହ୍ନଟ କରି ଯୋଉ ଧାମରା ସ୍ଥିତ ଅବଦୁଲ କାଲାମ ଯୋଉ ଦ୍ୱୀପ ରହିଛି ସେଠି ଇଣ୍ଟରସେପ୍ଟରକୁ ସ୍ୱୟଂଚାଳିତ ଭାବେ ଉତ୍କ୍ଷେପଣ କରାଯାଇ ବଙ୍ଗୋପସାଗରର ଯୋଉ ସମୁଦ୍ର ଭିତରେ ଲକ୍ଷ୍ୟଭେଦ କରିବାରେ ଏହା ସଫଳ ହୋଇଛି। ତେଣୁକରି ଯଦି କହିବା ଆଜି ଯୋଉ ମିସାଇଲ ଟେଷ୍ଟିଂ ହେଲା ତାକୁ ନେଇ ଆଇଟିଆର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଥିଲା। 10ଟି ଗାଁର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଯୋଉ 4ଟି ଅସ୍ଥାୟୀ ଶିବିର ରହିଛି ସେଠି ଗାଁର 10,000 ଉର୍ଦ୍ଧ୍ୱ ଲୋକଙ୍କୁ ରଖାଯାଇଥିଲା। ସେମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନଙ୍କ ପାଇଁ ପାଖାପାଖି 10,551 ଲୋକଙ୍କୁ ଯୋଉ ସ୍ଥାନାନ୍ତରିତ କରାଯାଇଥିଲା।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଗୋଟେ ବଡ଼ ସଫଳତା କୁହାଯାଇପାରେ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ମିସାଇଲ ପରୀକ୍ଷଣ ହୋଇଛି। ଅପରାହ୍ନ 4ଟା 25ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୃଥ୍ୱୀ 2 ବାଲିଷ୍ଟିକ୍ ମିସାଇଲକୁ ସଫଳ ପରୀକ୍ଷଣ କରାଯାଇଛି। 230 କିଲୋମିଟର ପର୍ଯ୍ୟନ୍ତ ଏହି ମିସାଇଲ ଲକ୍ଷ୍ୟ ଭେଦ କରିପାରିବ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।